ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ପ୍ରଭାତକୁ। ତ ଆଜି ରାତି ଆସି 9ଟା ହେଲାଣି। ତ ଆମ ପିଲାମାନଙ୍କର ମନ ପଡ଼ିଲା ଆଜି ଗୋଟେ ଚିକେନ୍ ଫିଷ୍ଟି ହେବ। ତ ସାଙ୍ଗେ ସାଙ୍ଗେ ଆମେ ପୁରା ପ୍ରସ୍ତୁତ ହେଇଗଲୁ। ଏଠାରେ ଅଛନ୍ତି ଦେଖନ୍ତୁ, ଆମ ଧୁକୁଆ ଅଛି ଏଠି। ତ ରେଡ଼ି ପୁରା ପୁରା। ଏବେ ଚାଲନ୍ତୁ ଯିବା, କିଭଳି ଭାବେ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆମର ଏଠାରେ ବର୍ତ୍ତମାନ ପିଆଜ ଫିଆଜ ଛଡ଼ା ଚାଲିଛି, ଅଦା ରସୁଣ। ଭଗବାନ ରେଡ଼ି ପୁରା? ହଁ, ଟିକେ ଅନାବା। ଓ ବୁବୁଆ ସେଠି ଆମର ଅଦା ଛଡ଼ଉଛି। ଚିକେନ୍ ଆସିଯାଇଛି।
ମିଲି ଭାଉଜ, କଣ କରୁଛୁ?
3 କିଲୋରେ ବ୍ରଏଲର କୁକୁଡ଼ା ସେ ପଳେଇବ କିଛି।
ଗଳୁ ଆସି ବସି।
ଏମିତି ଲଗେଇବ ତରକାରୀ ଦିଏ ନା କଣ? ନା, ଆମେ ଲଗେଇଦେବୁ। ଏମିତି ଲଗେଇବ ତରକାରୀ ଦିଏ।
ବର୍ତ୍ତମାନ ରସୁଣ ବଟା ଚାଲିଛି ଆମର। ସାନ ରସୁଣ ବାଟୁଛନ୍ତି। ସାନ
କିଏ ଅଛି?
କେତେ ପାଣି ଦିଆହେଇଛି? ହେଇଯିବ ନା ସେତିକି ଚାଉଳ?
ପାଣି ଡବଲ ଦିଆଯାଇଛି। ହଁ, ଏକାଥରେ ହେଇଯିବ।
ହଉ, ଲଗାଉ ଚଲେ।
ପଡ଼ିବନି।
ଲାଗିଲା ଚୁଲି। ସାନ ବାଟଣ ରେଡ଼ି ହେଇଗଲା? ସଇଲାଣି ବାଟଣ? ଏମିତି ଅନଉଛ କଣ? ମୁଁ କହିଲି ବାଟଣ
କହୁଛ, ମୁଁ ଅନଉଛି ଆଉ।
ବାଟଣ ପୁରା ରେଡ଼ି। ସେପଟେ ଭାତ ବସିଲା, ତାପରେ ସେଠି ଚିକେନ୍ ଫିକେନ୍ ଧୁଆ ହବ ଏବେ। ଆଉ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ପୁରା ରେଡ଼ି ହେଇସାରିଲାଣି। ଆମେ 10-15 ଜଣ ଖଣ୍ଡେ କରିଛୁ।
ଇଏ କରିଦଉନା।
ତ ବର୍ତ୍ତମାନ ଭାତ ରେଡ଼ି, ତାପରେ ଆମେ ବର୍ତ୍ତମାନ ତରକାରୀ ଆରମ୍ଭ ହେବ।
ତଳକୁ ଗଲେ।
ସେଥିରେ ହେଇଯିବ ବା? ସେଥିରେ ହେଇଯିବନି କି?
ହଁ।
ତଳକୁ ଗଲେ।
ଭାତ ଭଲସେ ଛାଣିଦିଅ ପୁରା।
ଖୋଲେଇ ପାରିବେ?
ପେଜ ରହିଲେ ପୁଣି।
କି ତରକାରୀ ହବ କଣ?
ତାପରେ ଏଠି ଚିକେନ୍ ଧୁଆ ହବ ବର୍ତ୍ତମାନ।
ଥୁଆ ହେଇଛି।
ସାନ ଆମର ଏଠାରେ ଭାତ ଛାଣୁଛନ୍ତି। ଆଜି ସାନ ଆମ ପାଇଁ ପୁରା ହଇରାଣ ହେଲେ ଆଉ ଶୋଇପାରିଲେନି ଆଉ ନା। ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ବର୍ତ୍ତମାନ ତେଲରେ ଜରା ହେଉଛି। ବର୍ତ୍ତମାନ ମୁନାଇ ଆମର କରୁଛନ୍ତି। ଏପଟରେ ଚିକେନ୍ ମସଲା ଆମର ଦେଖିଲେ ଧୁଆ ହେଲାଣି। ଚିକେନ୍ କ'ଣ ଧୁଆ ହେଲାଣି?
ରେଡ଼ି କର, ରେଡ଼ି କର।
ଯାଅ, ରେଡ଼ି କରିଦେବା, ଚାଲ ଧୋଇଦେବା ଟିକେ। ତାପରେ ଆପଣମାନେ ଯୋଡ଼ି ରୁହନ୍ତୁ। ଦେଖା ଲାଇଟ୍।
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଆମ ରିଙ୍କୁ ଭାଇ ଧୁଆ ଧୁଇ କରୁଛନ୍ତି। ଏପଟେ ତାଙ୍କ ସାଙ୍ଗ ଧୁଣ୍ଡୁ ବହିଛନ୍ତି ଧୁଆ ଧୁଇ। ଏପଟେ ରୋଷେଇ ଚାଲିଛି। ସେପଟରେ ଆମର ଏଇ ପିଲା ସବୁ ବସିଛନ୍ତି, ସାହାଯ୍ୟ କରୁଛନ୍ତି।
ମୋ ଆଡ଼କୁ ଦେଖୁନୁ। 3 କିଲୋ ନା?
ଚାଲିଥାଉ।
ଏଇଟା ପୁରେଇ ଦେବ ଏଇଟା।
ଭଲ କରି ତାକୁ ଧୁଅନ୍ତୁ।
ଚିକେନ ଯୋଉ ମସଲା ପଡ଼ିଛି, ଚିକେନ ଧୁଆ ହଉଛି।
ଆଗ ହଳଦୀ।
ହଁ, ସାଢ଼େ ଟିକେ ଜଣ କରିବୁ। ଆଡ଼େ ମସଲା ଚାଲିଛି।
ଆଡ଼େ ଏଇ ଆମର ଟମାଟର ପଡ଼ିଗଲାଣି। ଏଇ ଟମାଟର ପଡ଼ି ସାରିଲା ପରେ ଆମର ଚିକେନ ବି ପଡ଼ିବ। ଏପଟରେ ଆମର ବହିଛନ୍ତି ଏଇ ଏପଟରେ ଏଇ ଆମର ଏଇ ରହିଛି ଆମର ମସଲା ମସଲି ଜିନିଷ ସବୁ। ଏପଟରେ ଆମର ଏଇ ଭାଇଟା ସାହାଯ୍ୟ କରୁଛନ୍ତି ସବୁ।
ଚିକେନ ଧୁଆ ସରିଗଲା।
ଚିକେନ ଆମର ଏବେ ଧୁଆ ସରିଗଲା ଏବେ।
ଲୁଣ ବି।
ହଁ, ମୁଁ ଆଡ଼େ ଅଛି କରୁଛି, ପାଇଯିବ ତୋ ସାଙ୍ଗେ ସରିବ।
ଚିକେନ ଧୁଆ ଧୁଇ ଚାଲିଛି।
ନହେଲା ଗୋଳେଇ ଖାଇଦେବୁ।
ବର୍ତ୍ତମାନ ଆମର ସବୁ ମସଲା ମସଲି ପଡ଼ିସାରିଛି।
କଷା ସରିଲାଣି, ମସଲା କଷା ହଉଛି।
ଏବେ ମସଲା କଷା ଚାଲିଛି।
ଏଠି ଆମର ଦିଟା ବାନର ବଇଛନ୍ତି, ଧୁଣ୍ଡୁ ବାନର ଆଉ ଧୁକୁ ବାନର।
ଫଟୋ ଗୁଡ଼ା କାଇଁ ଉଠୁଛ? ଆଉ ମୁଁ କାଇଁ ନଉଛ?
ଯାହା ହଉ, କ'ଣ କହିଲ ମୁଁ ନାଇଁ, ମାନେ ଗୋଟେ ମଜା ଗୋଟେ ନା, ମାନେ ରାତିରେ ଗୋଟେ ଫିଷ୍ଟି କରିବା ମଜା ନା, ଆଉ ଖାଇବା କ'ଣ ଆଉ ଭଲ ଲାଗୁଛି ନା ଧୁକୁ? କାଲି ପୁଣି ପୁଣି ଜଳିବ।
କାଲି ଆମର ଭସାଣି।
ଭସାଣି। ବାସ୍, ପୁରା ଲାଲ ଟଟ ପୁରା। ବର୍ତ୍ତମାନ ସମୟ ଆସିଗଲା ଆମର ଚିକେନ ବର୍ତ୍ତମାନ କଷା ହବ।
ଚିକେନ ଖରିକା ମାରେ।
ବାସ୍ ବାସ୍ ବାସ୍, ୱାଓ, କ'ଣ କଲା ସେ! ଓ ନୂଆ ରୋଷେଇଆଳ ସବୁ ଆଜି ହେଇଗଲେ।
ଚିକେନ ମସଲା ପକେଇଦେବା ଟିକେ।
କ'ଣ ପଇଲା? ଧଣିଆ ପାଉଡ଼ର ନା କ'ଣ?
ନା, ଚିକେନ।
ଚିକେନ ମସଲା।
ଚିକେନ ମସଲା। ଆଳୁ ପଡ଼ୁନି, ଆଳୁ ପଛରେ ପଡ଼ିବ।
ଆଉ ଚିକେନରୁ ଜଷ୍ଟ ପାଣି ବାହାରି ଆସିଲେ ଆଳୁ ପଡ଼ିବ।
ଓହୋ।
ଆଳୁଟା କେତେ ସମୟ ଲାଗିବ ସିଝିବାକୁ?
ମୁଁ ନେଇକି ଦେ, ମୁଁ ନେଇକି।
ଦେ ତ।
ମସଲା।
ଘୋରେଇ ଦିଅ।
ଘୋଡ଼ା ହେଇଯିବ ଏଥର।
ଘୋରେଇ ଦିଅ ତ।
ଥାଳି ଘୋଡ଼େଇ ଦେ। ଢାଙ୍କଣା ସେଇଠି ଅଛି। ହେଇସାରିଲା ପରେ ପାଣି ବାହାରିଲେ ଆଳୁ ପଡ଼ିବ। ଢାଙ୍କଣା ଘୋଡ଼େଇ ଦେ।
କହୁଛି ମସଲା ହେଲାଣି।
କିଏ?
କ'ଣ ଆଳୁ ପଡ଼ିବ ନା କ'ଣ?
ହୁଁ।
ଆଚ୍ଛା, ହେଇଗଲା ଆଜ୍ଞା।
ବର୍ତ୍ତମାନ ଏବେ ଆଳୁ ପଡ଼ିବ।
କଳା ପଡ଼ିବ। ବର୍ତ୍ତମାନ ଆଳୁ ପଡ଼ିକିରି ତାକୁ ଟିକେ ଆଉ ଟିକେ ଗୋଳା ହବ। ହେଇଗଲାଣି କଷା।
ଆଉ 5 ମିନିଟ୍ ଆଉ କଷା ହେଇଆସିଲାଣି। ଆଉ ପାଣିଟା ଶୁଖିଗଲାନି, କଷା ହେଲା ଆଉ।
ହଁ, ମେନ୍ ପାଣି ମରିବାଟା ଇଏ ଆଉ ନା।
ଚିକେନ ପାଣି ମଲା ମାନେ କଷା ହେଲା।
କଷା ହେଲେ ପତ୍ର
ଯାଇଛନ୍ତି ଆ ପତ୍ର କାଟିବାକୁ?
ହଁ, ପତ୍ର କାଟିବାକୁ।
ନା ଟର୍ଚ ନେଇଛନ୍ତି?
ପତ୍ର କାଟିକି ଆଣିବାକୁ।
ଇରେ ହେ ପତ୍ର ୟ ହେ ଦେଖିବା ହେ।
ମାନିବାକୁ ପଡିବ।
ଇଏ କେଡ଼େ କେଡ଼େ ପତ୍ର କରି।
ପତ୍ର ବି କାଟିକି।
ଶଳା। ହେ ବଢ଼ିଆ ବଢ଼ିଆ ବଢ଼ିଆ। ତାକୁ କାଟିକି ପିସ୍ ପିସ୍ କର ସବୁ। ମଠ ବାରିବି ନା ଆଉ କୋଉଠି ମିଳିବନି।
ମଠ ବାରି ଶସ୍ତା ନା କଣ?
ତାକୁ ଆକୁ ଧରି କାଟିଦେ ଦୁକା।
ମସଲା ମସଲା।
ବାସ୍, ବର୍ତ୍ତମାନ ସାଲାଡ଼ ବି ରେଡ଼ି।
ଦହି ଦରକାର।
ଟିକେ ବିଲେଇ ଆଡୁ ଦେଖା।
ଖାଲି ଟିକେ ଦହି। କାଇଁ ଆମ ବିଲେଇ, ବିଲେଇରେ କୁଆଡ଼େ ପଳେଇଲ?
ବିଲେଇ ଦେଖା, ପୋଷା ବିଲେଇ କରୁଛନ୍ତି।
ବାସ୍ ବାସ୍।
କରେଟ।
ହଁ, ବଢ଼ିଆ ଆମର।
ଖାଲି ଝୋଳ ହେଇଛି।
ବସୁନ ଏଇଠି।